ବିକାଶର 5ଟି ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭି.କେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଅଗ୍ରଗତିର କରୁଛନ୍ତି ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁଇଦିନିଆ ମୟୁରଭଞ୍ଜ ଗସ୍ତ କରି ଜିଲ୍ଲାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ତରଫରୁ ମୟୁରଭଞ୍ଜ ଜିଲ୍ଲାରେ 1771 କୋଟି ଟଙ୍କା ବ୍ୟୟରେ ଚାଲିଛି ମେଗା ପାଇପ୍ ପାଣି ପ୍ରକଳ୍ପ। ଏହାଦ୍ୱାରା କପ୍ତିପଦା, ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାରୁଆନ, ସୁକ୍ରୁଲି, କୁସୁମୀ, ଉଦଳା, ଖୁଣ୍ଟା ଏବଂ ବାରିପଦା ବ୍ଲକର ହଜାର ହଜାର ଲୋକଙ୍କ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଚଳିତ ବର୍ଷ ନଭେମ୍ବର ମାସରୁ ପର୍ଯ୍ୟାୟକ୍ରମେ ଏହି ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଯିବ। ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ କାମ ସାରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ।
31/8, ଏଇ ମାସ ଲାଷ୍ଟ କିମ୍ବା ଆସନ୍ତା ମାସ ସୁଦ୍ଧା ଆପଣମାନେ ଘରେ ଘରେ ପିଇବା ପାଣି ପାଇବେ, ପାଇପ୍ ଜରିଆରେ ପାଇବେ। ସୁକୁଲି ବ୍ଲକର 10ଟା ପଞ୍ଚାୟତ ଆସନ୍ତା ବର୍ଷ ମେ ସୁଦ୍ଧା ଆପଣମାନେ ଘରେ ଘରେ ପିଇବା ପାଣି ପାଇବେ, ପାଇପ୍ ଜରିଆରେ ପାଇବେ। ଏବଂ ରାରୁଆ ବ୍ଲକରେ ଥିବା 9ଟି ପଞ୍ଚାୟତ ଆସନ୍ତା ବର୍ଷ ଜୁନ ମାସ ସୁଦ୍ଧା ପିଇବା ପାଣି ଘରେ ଘରେ ପାଇବେ।
ସେହିଭଳି ଯଶୀପୁର ବ୍ଲକ ପାଇଁ 214 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହେବାକୁ ଥିବା ମେଗା ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଏଥିସହ ବାରିପଦା ମ୍ୟୁନିସିପାଲିଟିରେ 67 କୋଟି ଟଙ୍କା ବ୍ୟୟରେ ଚାଲିଥିବା ପାନୀୟ ଜଳ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଭି.କେ ପାଣ୍ଡିଆନ। ଗସ୍ତର ପ୍ରଥମ ଦିନରେ କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବିଶୋଇ ଏବଂ ବାରିପଦାରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଲୋକଙ୍କ ସହ ସେମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଲୋକମାନେ ମଧ୍ୟ ବେଶ୍ ଉତ୍ସାହର ସହ 5ଟି ସଚିବଙ୍କୁ ସେମାନଙ୍କ ଅଭିଯୋଗ ପତ୍ର ଦେଇଛନ୍ତି। ସେସବୁ ଅଭିଯୋଗର ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ମୟୁରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି 5ଟି ସଚିବ, ଯେଉଁଥିରେ ରହିଛି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ବାରିପଦାରେ 154 କୋଟି ଟଙ୍କା ବ୍ୟୟରେ ନଦୀବନ୍ଧ ରିଙ୍ଗ ରୋଡ୍, 82.15 କୋଟି ଟଙ୍କା ବ୍ୟୟରେ ଚନ୍ଦନପୁର ଜୋକ ଶଙ୍ଖଭଙ୍ଗା ବିଷୋଇ ରାସ୍ତା। ସେହିଭଳି ମୟୁରଭଞ୍ଜ ଜିଲ୍ଲାର 105ଟି ହାଇସ୍କୁଲ ଓ କଲେଜର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ 60.75 କୋଟି ଟଙ୍କା ମଞ୍ଜୁର କରିଥିବା କହିଛନ୍ତି 5ଟି ସଚିବ। 29ଟି ଧାର୍ମିକ ସ୍ଥଳର ରୂପାନ୍ତରଣ ପାଇଁ 5 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ରାଇରଙ୍ଗପୁର ଦଣ୍ଡବୋଷରେ 10 କୋଟି 60 ଲକ୍ଷ ଟଙ୍କାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି 5ଟି ସଚିବ। ଉଦଳାରେ ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଖର୍ଚ୍ଚ ହେବ 14 କୋଟି 20 ଲକ୍ଷ ଟଙ୍କା। ସେହିଭଳି ଠାକୁରମୁଣ୍ଡାରେ ଥିବା ଭୀମକୁଣ୍ଡର ବିକାଶ ପାଇଁ 7 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। 1 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଖିଚିଂ ମ୍ୟୁଜିୟମର ଭିତ୍ତିଭୂମି ବିକାଶ କରାଯିବ। ବାରିପଦା ଷ୍ଟାଡିୟମର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 1 କୋଟି 96 ଲକ୍ଷ ଟଙ୍କା।
ଏ ଭିତରୁ ଆଉ କାହାର ବି ଦରଖାସ୍ତ ରହିଗଲା, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମେ ଅଫିସର ଦୁଇ ତିନି ଜଣ ବୁଲିବେ, ବୁଲିକି ପ୍ରତ୍ୟେକ ଦରଖାସ୍ତ ଆମେ ଗ୍ରହଣ କରିବୁ ଆଉ ବିଚାର କରାଯିବ।
ସ୍ଥାନୀୟ ଆଦିବାସୀଙ୍କ ସହ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ 5ଟି ସଚିବ। ସେହିଭଳି ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। 5ଟି ସଚିବଙ୍କ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ଏସ୍ପି ବାତୁଲା ଗଙ୍ଗାଧର ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, news 7।
ଆମେ ଅଫିସର ଦୁଇ ତିନି ଜଣ ବୁଲିବେ।